ପରିଚୟ ଟିକେ।
ଅକ୍ଷୟ କୁମାର ପଣ୍ଡା, ଚାବରା ପଞ୍ଚାୟତ ଘର। ଆକ୍ଚୁଆଲି ଏଠି ଲୋକମାନେ ପଇସା କାରବାର କରିବା ପାଇଁ ବହୁତ ଅସୁବିଧା ଭୋଗୁଥିଲେ। ଆମ ନିକଟ ବଜାରରେ ନଟୁଆର ଗ୍ରାମରେ ଯାହା ଗୋଟେ ନୂତନ କରି ATM ବସାଗଲା, ଯେଉଁଟାକି ଲୋକମାନେ, ମୁଁ ଏଥର ଚିନ୍ତା କରୁଛି ଯେ ସହଜରେ ପଇସା ପତ୍ର ନେଇ ନିଜର ଅଭାବ ଅସୁବିଧାକୁ ମେଣ୍ଟାଇ ପାରିବେ। ଯେଉଁଟା ଘଣ୍ଟା ଘଣ୍ଟା ଧରି ସେ ବ୍ୟାଙ୍କରେ ଧାଡ଼ି ଲମ୍ବାଇ ଠିଆ ହେଉଥିଲେ, ସେ ଆଉ ଠିଆ ହେବାକୁ ପଡ଼ିବନି। ସେ ATMରୁ ଆସିକିରି ସହଜରେ ପଇସା ନେଇପାରିବେ।
ବିଧାୟକ, ନୂତନ ବିଧାୟକ ଆସିଛନ୍ତି।
ଆମର ନୂତନ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ଉପସ୍ଥିତିରେ, ତାଙ୍କ ଆନୁକୂଲ୍ୟରେ ବି ଆମେମାନେ ଆଜି ଏଠି ଏକାଠି ହୋଇ ଇଏକୁ ଉଦ୍ଘାଟନ କଲୁ। ଏଇଟା ବହୁତ ଖୁସି ଲାଗିଲା। ଆଉ ନୂତନ ବିଧାୟକର ମଧ୍ୟ ବହୁତ ଏଠି ଅବଦାନ ରହିଛି।
ପଣ୍ଡା, ମୋ ନାଁ ଦଶରଥ ପଣ୍ଡା। ଆମ ଘର ଏଇ ଗାଁ ନଠୁଆବରରେ।
ଏଇ ନଠୁଆବର ଯେଉଁ ନୂତନ ATM ପ୍ରତିଷ୍ଠା ହେଲା, କ'ଣ କହିବେ ସେ ବିଷୟରେ?
ଯେଉଁ ଲୋକମାନେ ଯାଜବଡ଼, ଜେନାପୁର କିମ୍ବା ମଧୁବନ, କୁଆଖିଆ 5 କିଲୋମିଟର ଯାଉଥିବେ, ଏଠି ଘର ପାଖରେ ସବୁ ସୁବିଧା ପାଇବେ। କିନ୍ତୁ ଗୋଟିଏ କଥା ଅଭିଯୋଗ, ଏଠି ଯୋଡ଼େ ଫ୍ରାଞ୍ଚାଇଜି ଅଛି, ତାହେଲେ ପଇସା ନାହିଁ। ତେଣୁ ଏଠି ଯେତେବେଳେ ସବୁବେଳେ ଆଭେଲେବୁଲ୍ ହେବ ପଇସା ଟଙ୍କା, ଲୋକ ଉଠେଇବା ପାଇଁ ସୁବିଧା ପାଇବେ, ଆମେମାନେ ଭଲ ଉପକୃତ ହେବୁ ଏବଂ କୃତଜ୍ଞତା ଜଣାଉଛୁ ଆମେ।
ବହୁତ ଦିନ ଧରି ଅବହେଳା ରହିଥିଲା। ନୂତନ ବିଧାୟକ ଆସିବା ପରେ ପଦକ୍ଷେପ କେତେ?
ଆମେମାନେ ଭାରି ଖୁସି।